ଘଟିଲା ଅଘଟଣ। ବିରାଟଙ୍କ ଚୌକାରେ ୨ ଶ୍ରୀଲଙ୍କା ଖେଳାଳି ଘାଇଲା। ଟିମ୍ ଇଣ୍ଡିଆର ବ୍ୟାଟିଂର 43ତମ ଓଭରର ପଞ୍ଚମ ବଲ୍ରେ ଏକ ଯନ୍ତ୍ରଣାଦାୟକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଚାମିକା କରୁଣାରତ୍ନେଙ୍କ ଓଭରର ପଞ୍ଚମ ବଲ୍ରେ ବିରାଟ କୋହଲି ଚମତ୍କାର ଚୌକା ସହିତ 99 ରନ୍ରେ ପହଞ୍ଚିଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚିନ୍ତାର ବିଷୟ ଯେ ଉଭୟ ଗଭୀର ବର୍ଗ ଗୋଡ଼ ଏବଂ ଗଭୀର ମିଡ୍ ୱିକେଟରେ ଫିଲ୍ଡରମାନେ ପରସ୍ପର ସହିତ ମୁହାଁମୁହିଁ ହୋଇ ତଳେ ପଡ଼ିଯାଇଥିଲେ। ଭାଣ୍ଡ୍ରେସ୍ ଏବଂ ଆସେନ ବାନ୍ଦାରଙ୍କ ମଧ୍ୟରେ ଏକ ବିପଜ୍ଜନକ ଧକ୍କା ହୋଇଥିଲା, ଯାହା ଉଭୟ ଖେଳାଳିଙ୍କୁ ଷ୍ଟ୍ରେଚରରେ ନେବାକୁ ପଡ଼ିଥିଲା। ଫୁଟବଲରେ ସାଧାରଣ ଯେପରି ଘଟିଥାଏ, ଏକ ସ୍ଲାଇଡିଂ ଚ୍ୟାଲେଞ୍ଜ ସହିତ ଉଭୟ ଖେଳାଳି ଏକ ସମୟରେ ବଲ୍ ଧରିବାକୁ ଯାଇଥାନ୍ତି। ଉଭୟ ଖେଳାଳି ବଲ୍ ଧରିବା ପାଇଁ ସ୍ଲାଇଡିଂ କରନ୍ତି ଏବଂ ଏକା ସାଙ୍ଗରେ ପିଟି ହୁଅନ୍ତି। ଏଥର ଠିକ୍ ସେମିତି ଘଟିଲା। ଏହି ବଲ୍ ଚୌକା, କିନ୍ତୁ ଉଭୟ ଖେଳାଳି ତଳେ ପଡ଼ିଯାଇ ଯନ୍ତ୍ରଣାରେ ଛଟପଟ ହୋଇଥାନ୍ତି। ଆଖି ପିଛୁଳାକେ ଶ୍ରୀଲଙ୍କା ଫିଜିଓ ପଡ଼ିଆକୁ ଆସି ଉଭୟ ଖେଳାଳିଙ୍କୁ ପରୀକ୍ଷା କରନ୍ତି। ଉଭୟ ଖେଳାଳିଙ୍କୁ ଏକ ଷ୍ଟ୍ରେଚରରେ ପଡ଼ିଆରୁ ନିଆଯାଏ। ବାନ୍ଦାରଙ୍କ ଆଣ୍ଠୁ ଭାଣ୍ଡ୍ରେସ୍ଙ୍କ ପେଟ ତଳକୁ ଯାଇଥିଲା। ପ୍ରଥମ ନଜରରେ ଏହା ଏକ ଯନ୍ତ୍ରଣାଦାୟକ ଘଟଣା ପରି ମନେ ହେଉଥିଲା। ଜନତାଙ୍କ ମଧ୍ୟରେ ଚିନ୍ତିତ ଚେହେରା। ଭାରତୀୟ ଶିବିର, ଶ୍ରୀଲଙ୍କା ଶିବିର ଅମ୍ପାୟାରମାନେ ଏହାକୁ ଏକତ୍ର ଦେଖିବା ପାଇଁ ଏକତ୍ରିତ ହୋଇଥିଲେ। ଭାରତୀୟ ଶିବିର ଡାକ୍ତର କର୍ମଚାରୀମାନେ ମଧ୍ୟ ଫିଲ୍ଡରମାନଙ୍କୁ ସାହାଯ୍ୟ କରିବାକୁ ଦୌଡ଼ୁଥିବାର ନଜର ଆସିଥିଲେ। ପଡ଼ିଆରେ ପଡ଼ି ଭାଣ୍ଡ୍ରେସ୍ ଯନ୍ତ୍ରଣାରେ ଛଟପଟ ହେଉଥିବାର ଦେଖିବାକୁ ମିଳିଥିଲା।